Hello friends, welcome back. ଆଜି ଆମେ ଯାଉଛୁଁ ସୟାକେ, ବରଗଡ଼ର ସୟାକେ ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଚାଲ ଦେଖମା ଯୋଉ କେନ୍ତି ହିସାବେ କରାହେଇଛେ, କାଣା କାଣା ଆସିଛେ, ଚାଲ ଦେଖମା। ସୟାକେ ଆମେ ପହଞ୍ଚିନା ଆଉ ଇନ ଲେଖା ହେଇଛେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଏଇଟା 25-26 ତାରିଖ ଷ୍ଟାର୍ଟ ହେଲାନ ଆଉ ଏଇଟା 29 ତାରିଖ ହେବା ଲାଗୁଛେ। ଏଇଟା ହଉଛେ ହନୁମାନ ଭଗବାନଙ୍କର ମନ୍ଦିର, ଯେନ୍ଟାକି ପ୍ରତିଷ୍ଠା ହଉଛେ। ଏଇଟା ରୋଡ ତରାରେ ଅଛେ। ମନ୍ଦିର ଛୋଟ ଅଛେ, ଲେକିନ୍ ଡେକୋରେସନ୍ ଯେନ୍ କରାହେଇଛେ, ମିନା ବଜାର ସବୁ ପୁରା ବହୁତ ବଡ ଆକାରରେ କରାହେଇଛେ। ଅନ୍ନକୂଟ ବି ମନ୍ଦିର ସିଧା ଏଇଟା ଯିବା ହେଲେ ଏଇଟା ମିନା ବଜାର ଯିବା, ଆଉ ମନ୍ଦିର ସାମନେ ଏଇଟା ଯିବା ଅନ୍ନକୂଟ ଆଡ଼େ ଦିଆ ହଉଛେ ବଡ ଆକାରରେ। ଚାଲ ଭିତରକେ ଯାଇକରି ଦେଖମା ଅନ୍ନକୂଟ ଆଡ଼େ। ତ ଇନ ଦେଖୁଥିବେ ଅନ୍ନକୂଟଟା ଦିଆ ହଉଛେ ବଡ ଆକାରରେ। ଇନ ପଡ଼ିଆ ଗୁଟେରେ ବହୁତ ଲୋକ ଇନ ଭିଡ଼ ଭାଡ଼ ହେଇଛନ୍ ଖାବାର୍ ଲାଗି। ଏ ଜାଗାରେ ଦେଖିପାରୁଥିବେ ଅନ୍ନକୂଟଟା ଦିଆ ହଉଛେ। ଇନ ଅନ୍ନକୂଟ ଲାଇନ୍ ଲାଗିଛନ୍, ଟିକେ ଖାଲି ଖାଲି ଅଛନ୍ ଇହାଦେ। ବାକି ବିଶାଲ ଅନ୍ନକୂଟ ଦିଆହେଇଛେ। ଇଆଡ଼େ ବହୁତ ଲୋକ ଦେଉଛନ୍ ଅନ୍ନକୂଟ। ଆଉ ଇଆଡ଼େ ତ ଭାତ ଡାଲ ସବୁ ବସା ହେଇଛେ। ଭାତ ଦେଖ କେନ୍ତେ ପାହାଡ଼ ପାଖରେ ଗଦା ହେଇଛେ। ଏନ ସବୁ ଫେର୍ ଭାତ ତୁନ୍ ଡାଲ ଦୁଲା ସବୁ ବନା ହଉଛେ। ତାହେଲେ ଏଟା ସବୁ ଚାଲିଛେ। ରାତ ଭର ଦେବେ ଲାଗୁଛେ ଅନ୍ନକୂଟଟା। ଇଆଡ଼େ ଅଛେ ମିନା ବଜାର ନା, ମିନା ବଜାର ଆମେ ଯାଉଛୁଁ। ଯେନ୍ ଆଡ଼େ ମିନା ବଜାରଟା ବସିଛେ, ସେଆଡ଼େ ମଣ୍ଡପଟା ବି ବନା ହେଇଛେ ଆର୍ ଇନୁ ହନୁମାନ ଭଗବାନଙ୍କୁ ରଖା ହେଇଛେ। ସବେ ଇନୁ ଆଇକରି ଦର୍ଶନ କରୁଛନ୍। ଇନୁ ଜାଣା ବି ହଉ, ବାକି ମନ୍ଦିର ଟିକେ ଛୋଟ ଅଛେ ଯେ କାଁ ହେଲା, ମାନେ ଖର୍ଚ୍ଚା କରାହେଇଛେ। ଅନ୍ନକୂଟ ପୁରା ବଢ଼ିଆ ଆକାରରେ ଦିଆ ହଉଛେ ବହୁତ ଜିନିଷ। ଆଉ ମିନା ବଜାର ତ ଦେଖ କେଡ଼େ ବଡ଼ ଆକାର କରାହେଇଛେ, ମାନେ ବଢ଼ିଆ ମିନା ବଜାର ଏଇଟା। ମିନା ବଜାରରେ ଦେଖିପାରୁଥିବେ ନୁ ଲେହେଟି ବି ଆସିଛେ, ବ୍ରେକ୍ ଡ୍ୟାନ୍ସ ଆସିଛେ, ଟ୍ରେନ୍ ଆସିଛେ, ଛୁଆମାନଙ୍କର ଗାଡ଼ି ଘୋଡ଼ା ଆସିଛେ, ଗଦି ଗୁଦା ଏଇଟା ସବୁ ଜିନିଷ ଆସିଛେ। ଆଉ ବଡ଼ ଆକାରରେ ଷ୍ଟଲ୍ ମାନେ ବି ଲାଗିଛେ ସବୁ। ତାରପରେ ଦେଖିପାରୁଥିବେ ବହୁତ ଲାଇଟ୍ ଫାଇଟ୍ ଜଗମଗ ଅଛେ, ମାନେ ମଜା ଲାଗୁଛେ ବୁଲବାର୍ ଲାଗି ଯାହାରେ। ଆଉ ବଡ଼ ଆକାରରେ ମିନା ବଜାରଟା କରାହେଇଛେ, ସବୁ ଜିନିଷ ଯାହାରେ ଆସିଛେ। ଛୁଆ ମାନଙ୍କର ମସ୍ତ ଦୁଲି ଟିକେ, ବଡ଼ ଲୋକ ଏନେ ଦୁଲି ହେତା ବେଲେ ବସଲେ ମଜା ଲାଗତା ୟାର। ମସ୍ତ ଦୁଲି ଟିକେ ବନା ହେଇଛେ ଛୁଆ ମାନଙ୍କରଟା। ଖାବାର ଷ୍ଟଲ୍ ମାନେ ଦେଖିପାରୁଥିବେ କେଡ଼େ କେଡ଼େଟା ଲାଗିଛେ। ଆର୍ ସାଇଡ୍ ନ ଏଟା ରାମଲୀଳା ହଉଛେ ଲାଗୁଛେ କି କାଣା ଅଛି, ଏଟା ବି ହଉଛେ। ଦେଖ ମେଲା ମୁଲି ହଉଛେ, ଏନ ନାଟ ସବୁ ଚାଲିଛେ।
ଭିନ୍ନ ସ୍ୱର ନୃତ୍ୟ ପରିବେଷଣ କରିବ ଏହି ରାଜନର୍ତ୍ତକୀ। ନିଶ୍ଚୟ ମହାରାଜ, ରାଜନର୍ତ୍ତକୀ ଏକ ଭିନ୍ନ ସ୍ୱରର ନୃତ୍ୟ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ସୟାର ହନୁମାନ ମନ୍ଦିର ପ୍ରତିଷ୍ଠା, ବହୁତ ବଡ଼ ଆକାରରେ କରାହେଇଛେ। ଏଇଟା 29-30 ତାରିଖ ଭିତରେ ହେବା, ଆପଣମାନେ ଚାହିଁବେ ତ ଦେଖି ହିଁ ପାରବେ। ଆର୍ ତାର ପରେ ଆରୁ ଗୋଟେ ସୁଭାଷ ନଗର ବି ମନ୍ଦିର ପ୍ରତିଷ୍ଠା ହେବା ନା ହେବା, ତାହେଲେ 30 ତାରିଖ ଏନୁ ଷ୍ଟାର୍ଟ ହେବା ଏଟା 29-30 ପରେ। ତ ସେଥିରେ ଭିଡ଼ିଓ ଦେଖିବେ ହେଲେ ଆପଣ ଡିସ୍କ୍ରିପ୍ସନ୍ ଯାଇକରି ଦେଖିପାରବେ। ଆର୍ ସେନର୍ ଭିଡ଼ିଓ ବି ଆମେ ବନାମୁ ହେଲା ପରେ।